ଛାତ୍ରଛାତ୍ରୀଙ୍କ କ୍ୟାରିୟର ସହ ଚାଲିଛି ଖେଳ। ମହମବତୀ ଓ ଟର୍ଚ୍ଚ ଲାଇଟ୍ରେ ଦେଖାଯାଉଛି ମାଟ୍ରିକ ପରୀକ୍ଷା ଖାତା। ବାରିପଦା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଏଭଳି ଭାବେ ଖାତା ଦେଖାକୁ ନେଇ ଅଭିଭାବକ ମହଲରେ ଆଲୋଡ଼ନ ସୃଷ୍ଟି ହୋଇଛି। ଏଭଳି ଦାୟିତ୍ୱହୀନ କାର୍ଯ୍ୟ ଯୋଗୁଁ ମାଟ୍ରିକ ଖାତାର ସଠିକ ମୂଲ୍ୟାୟନ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଅନ୍ଧାରରେ ଚାଲିଛି ଖାତା ଦେଖା। ମହମବତୀ ଲଗାଇ ଖାତା ଦେଖାଯାଉଛି। ମୋବାଇଲ ଟର୍ଚ୍ଚ ଲଗାଇ ଲାଗି ପଡ଼ିଛନ୍ତି ଶିକ୍ଷକ। ବାରିପଦା ମହାରାଜା କୃଷ୍ଣଚନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଏପରି ଭାବେ ଦେଖାଯାଉଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟ୍ରିକ ପରୀକ୍ଷା ଖାତା। ସନ୍ଧ୍ୟା 6ଟା ପରେ ବି ପରୀକ୍ଷା ଖାତା ଦେଖିବାରେ ଲାଗି ପଡ଼ିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ। କିଏ ମହମବତୀ ଲଗାଇଛି ତ ଆଉ କିଏ ନିଜ ମୋବାଇଲ ଟର୍ଚ୍ଚ ଲଗାଇ ଖାତା ଦେଖୁଛି। ସମସ୍ତଙ୍କୁ ଜଣାଥିଲା ସନ୍ଧ୍ୟା 6ଟା ପରେ ବିଦ୍ୟୁତ କାଟ ହେବ, କିନ୍ତୁ ଖାତା ଦେଖିବା ପାଇଁ ବିକଳ୍ପ ବ୍ୟବସ୍ଥା କରାଗଲା ନାହିଁ କିମ୍ବା ଖାତା ଦେଖାକୁ ତା ପରଦିନ ପର୍ଯ୍ୟନ୍ତ ସ୍ଥଗିତ କରାଗଲା ନାହିଁ। ଆଉ ବାଧ୍ୟ ହୋଇ ଶିକ୍ଷକମାନେ ମୋବାଇଲ ଲାଇଟ୍ରେ ହିଁ ଖାତା ଦେଖିଲେ।
ଲାଇନ୍ ତ ନାହିଁ, କ'ଣ କରିବା, କ୍ୟାଣ୍ଡେଲ୍ ଜାଳି ଖାତା ଦେଖୁଛୁ। ଆଉ ଗରମ, ତା ସାଙ୍ଗକୁ ଲାଇଟ୍ ନାହିଁ, ଫ୍ୟାନ୍ ନାହିଁ, କିଛି ନାହିଁ। ଆଉ ସ୍କୁଲ ତରଫରୁ ବି କିଛି ବ୍ୟବସ୍ଥା କରାଯାଇନି। ଅନ୍ତତଃ ଲାଇଟ୍ଟା ବ୍ୟବସ୍ଥା ହେଇଥାନ୍ତା। ଆମକୁ ଖାତା ଦିଆଗଲା ଡେରିରେ 3:30ରେ। ସେଇଟା ହେଲା ଅସୁବିଧା, ମେନ୍ ଅସୁବିଧା। ସେଇପାଇଁ ଏତେ ଡେରି। ଗୋଟେ ଅଧା ନମ୍ବର କେହି କମ୍ ରଖିପାରେ, ଓଭରଲୁକ୍ କରାଯାଇପାରେ, ନମ୍ବର ଟୋଟାଲିଂ କଲାବେଳକୁ ଓଭରଲୁକ୍ ହେଇଯାଇପାରେ।
ଲାଇନ୍ ନାହିଁ ଏଠି, 6ଟାରେ ଲାଇନ୍ କଟା ହୁଏ, କଟା ହେଲା ଲାଇନ୍ ଦେଖତେ ଟିକେ ଅସୁବିଧା ହେଲା। ତେଣୁ ଆମେ ନିଜ ପକେଟରୁ ପଇସା ଖର୍ଚ୍ଚ କରି କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଆଣି ଲଗେଇକିରି ଦେଖିଲୁ।
ଏହି ଦୋଷକୁ ମାନି ନେଇଛନ୍ତି ସ୍କୁଲର ପ୍ରଧାନ ଶିକ୍ଷକ ଓ ଖାତା ଦେଖା କେନ୍ଦ୍ରର ସୁପରିଟେଣ୍ଡେଣ୍ଟ। ଆବଶ୍ୟକ ଶିକ୍ଷକ ଖାତା ଦେଖିବାକୁ ନ ଆସିବାରୁ ଠିକ୍ ସମୟରେ ଖାତା ଦେଖା ଶେଷ ହେଲା ନାହିଁ। ବାଧ୍ୟ ହୋଇ ଅନ୍ଧାରରେ ଖାତା ଦେଖାଗଲା। ତେବେ ଏଥିରେ କୌଣସି ତ୍ରୁଟି ହେବ ନାହିଁ ବୋଲି ସେ ସଫେଇ ଦେଇଛନ୍ତି।
ଏ କଜ୍ ପାଇଁ ଆମ ଅପେକ୍ଷା ସେମାନେ ବେଶୀ ରେସ୍ପନ୍ସିବଲ୍। ସେମାନେ ଠିକ୍ ସମୟରେ ଯଦି ଟର୍ନ ଅପ୍ କରିଥାନ୍ତେ, ତାହେଲେ ଆମେ କାହିଁକି ଏତେ ଅସୁବିଧାରେ ପଡ଼ନ୍ତୁ? ଇଭିନ୍ ଏବେ ଆପଣ ବର୍ତ୍ତମାନ ସୁଦ୍ଧା 40% ଟର୍ନ ଅପ୍ କରିନାହାନ୍ତି, ତେଣୁ ଆମେ କ'ଣ କରିପାରିବା?
ଏକ ମାର୍କ ପାଇଁ ମଧ୍ୟ ଜଣେ ମେଧାବୀ ପିଲାର କ୍ୟାରିୟର ଉପରେ ପ୍ରଭାବ ପଡୁଛି। ଏହି ମାର୍କକୁ ନେଇ ମଧ୍ୟ ଚାପଗ୍ରସ୍ତ ହୋଇ ପିଲାମାନେ ଆତ୍ମହତ୍ୟା କରିବାକୁ ପଛାଉନାହାନ୍ତି। କିନ୍ତୁ ସେମାନଙ୍କ ପରୀକ୍ଷା ଖାତାକୁ ଏତେ ଖାମଖିଆଲି ଭାବେ ଦେଖାଯିବା ଘଟଣା ଅଭିଭାବକ ମହଲରେ ଆଶଙ୍କା ସୃଷ୍ଟି କରିଛି। ପୁଣି ଖାତା ଦେଖିବା ପାଇଁ 340 ଜଣ ଶିକ୍ଷକଙ୍କୁ ନିୟୋଜିତ କରାଯାଇଥିଲେ ମଧ୍ୟ ପ୍ରଥମ ଦିନରେ 40% ଶିକ୍ଷକ ଯୋଗ ଦେଇନାହାନ୍ତି। ଏହି ପ୍ରସଙ୍ଗରେ ଆମେ ଗଣଶିକ୍ଷା ମନ୍ତ୍ରୀ ପ୍ରତାପ ଜେନା ଓ ମାଧ୍ୟମିକ ଶିକ୍ଷା ବୋର୍ଡ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ, କିନ୍ତୁ ଉଭୟ ଏହାକୁ ଅତି ହାଲକା ଭାବେ ଗ୍ରହଣ କରିଛନ୍ତି।
ସବୁ ଲାଇନ୍ଟା ପଳେଇଲା, ସବୁ ଲାଇନ୍ଟା ପଳେଇଲେ ମାନେ କ୍ୟାଣ୍ଡେଲଟା ଲଗେଇଥିବେ, ଆଉ କ୍ୟାଣ୍ଡେଲରେ ଖାତା କ'ଣ ଦେଖିବେ? ତେଣୁକରି ଏଇଟା ଗୋଟେ ମାନେ ଗୋଟେ କୌଣସି କଥା ନଥାଇ କେବଳ ଅଭିଯୋଗ।
ଯଦି ବାଇଚାନ୍ସ କେଉଁଠି ପାୱାର ଫେଲିୟର ହେଲା ଆକ୍ସିଡେଣ୍ଟାଲି, ସେଠି alternate source of energy use କରିକି ଯଦି ଖାତା ଦେଖନ୍ତି, ସେଇଟା ଅବଜେକ୍ସନେବଲ୍ ନୁହଁ ଏବଂ ଯେଉଁମାନେ ନ ଆସନ୍ତି, ତାଙ୍କ ନାଁ ପାଇଲା ପରେ ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ Odisha Conduct of Examination Act 1988 ଅନୁସାରେ।
ମ୍ୟାଟ୍ରିକ ପରୀକ୍ଷା ଓ ଖାତା ଦେଖାକୁ ତ୍ରୁଟିଶୂନ୍ୟ କରିବାକୁ ବୋର୍ଡ ଗୁରୁତ୍ୱ ଦେଉଥିବା ବାରମ୍ବାର ଘୋଷଣା କରିଛି। କିନ୍ତୁ ବାରିପଦା ଘଟଣାକୁ ଗୁରୁତ୍ୱ ନ ଦେବା ବୋର୍ଡ ଓ ଗଣଶିକ୍ଷା ବିଭାଗର ଅସଲ ମୁଖାକୁ ଖୋଲି ଦେଇଛି। ବାରିପଦାରୁ ବିଭୁଦତ୍ତ ଦାସ, କଟକରୁ ଅନୁଜ ଦାସ ଓ ଭୁବନେଶ୍ୱରରୁ ବିକାଶ ମହାନ୍ତିଙ୍କ ରିପୋର୍ଟ, କନକ ଟିଭି।